ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକର ପୂର୍ବତନ ପିଇଓ ସନ୍ତୋଷ କୁମାର ମଲ୍ଲିକଙ୍କୁ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ କଟକ ଭିଜିଲାନ୍ସ ଗିରଫ କରିଛି। ସୁକିନ୍ଦା ବ୍ଲକର ପିମ୍ପୁଡ଼ିଆ ପଞ୍ଚାୟତର ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀମାନଙ୍କ ଟଙ୍କା ହଡ଼ପ କରି ନିଲମ୍ବିତ ହୋଇଥିଲେ। ଦାନଗଦି ବ୍ଲକର ଡେପୁଟେସନ କରାଯାଇଥିଲା। ଏ ସମ୍ପର୍କରେ କଟକ ଭିଜିଲାନ୍ସ ଏସ୍ପି ନିକଟରେ ଅଭିଯୋଗ କରାଯାଇଥିଲା। ଏସ୍ପି ନିର୍ଦ୍ଦେଶରେ ଏ ସମ୍ପର୍କରେ ତଦନ୍ତ କରାଯାଇଥିଲା। ସେ 7,35,000 ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ସୁକିନ୍ଦା ବ୍ଲକର ପୂର୍ବତନ ପିଓ ସନ୍ତୋଷ କୁମାର ଜେନା କଟକ ଭିଜିଲାନ୍ସ ଦ୍ୱାରା ଗିରଫ କରି ଏକ ମାମଲା ରୁଜୁ କରାଯାଇଥିଲା। କେସ୍ ନମ୍ବର 26/25 ହୋଇଥିବା ବେଳେ ଶନିବାର ଦାନଗଦି ବ୍ଲକରୁ ସୁକିନ୍ଦା ବ୍ଲକର ପୂର୍ବତନ ପିଓ ସନ୍ତୋଷ ମଲ୍ଲିକଙ୍କୁ ଗିରଫ କରି କଟକ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇ କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।